ମିଛ ପ୍ରତିଶ୍ରୁତି, ମିଛ କଥା କହିକିରି ଯେଉଁମାନେ ଶାସନକୁ ଆସିଥିଲେ, ବିଗତ ଏକ ବର୍ଷ ଧରି ଯାହା ଯାହା କରୁଛନ୍ତି, ତାହା ଯାହା କହିଥିଲେ ଏବଂ ଯାହା କଥନୀ और करनी में बहुत फर्क है। ତାଙ୍କରି ଭାଷାରେ, ଭାରତୀୟ ଜନତା ପାର୍ଟିର ଭାଷାରେ, କଥନୀ और करनी में बहुत फर्क है। ତେଣୁ ଆମେ ଏଇ କଥାକୁ, ସତ କଥାକୁ ଲୋକଙ୍କ ପାଖକୁ ପହଞ୍ଚାଇବାର କାମ ବିଜୁ ଜନତା ଦଳ ଆରମ୍ଭ କରିବ।
ଧନ୍ୟବାଦ। ଆମେ ଯେତେବେଳେ ଗତ ବର୍ଷ ଇଲେକ୍ସନକୁ ଯାଇଥିଲୁ, ଏଇଆ କହିକି ଯାଇଥିଲୁ ଯେ ପ୍ରକୃତରେ ଓଡ଼ିଶାବାସୀଙ୍କ ସେବା କରିବୁ, ସେ ଯାହା ରୋଲ୍ ଦେବେ ଆମକୁ। ଆମକୁ ରୋଲ୍ ଦେଇଛନ୍ତି ଅପୋଜିସନର। ଆମ କର୍ତ୍ତବ୍ୟ କ'ଣ? ଆମ କର୍ତ୍ତବ୍ୟ ହେଉଛି ତାଙ୍କ ପାଖରେ ଠିକ୍ ଡେଟା ନେଇକି ପହଞ୍ଚେଇବା। ଠିକ୍ ତଥ୍ୟ ନ ପହଞ୍ଚେଇଲେ ଆମେ ଜାଣିବା କେମିତି? ଏମିତି ବହୁତ ଲୋକ ବହୁତ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। 11 ବର୍ଷ ହେଲାଣି, ଆପଣ ସବୁ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି ଗୋଟିଏ ବ୍ୟକ୍ତିର, ଗୋଟିଏ ବିଜେପିର ଗୋଟିଏ ନେତାଙ୍କର। ସିଏ ତ ବିଜେପିର ନେତା, ସିଏ ତ ଆମ ପ୍ରଧାନମନ୍ତ୍ରୀ ଭଳିଆ କାମ କରୁନାହାନ୍ତି। ପେଟ୍ରୋଲ ପମ୍ପଠୁ ଧରି ମାନେ ଟ୍ରେନ୍ ଟିକେଟ୍ ଧରି ତାଙ୍କ ମୁହଁଟା ଛପା ହେବା ଦରକାର। ତ ତଥ୍ୟ ଲୁଚା ଯାଉଛି, ତ ତଥ୍ୟକୁ ପହଞ୍ଚେଇବା କେମିତି? ଯୋଉ ଏଇଠାର ଚିଫ୍ ମିନିଷ୍ଟର ଯେଉଁ କଥା ଦେଇଥିଲେ, କଥା ରଖିଲେ। ଆମେ ବି ସେୟା କହୁଛୁ ଯେ ଆମେ ବି କଥା ଦେଇଥିଲୁ ଆପଣଙ୍କ ସେବା କରିବୁ, ତ କଥା ରଖିବୁ। କଥା ରଖିବୁ କେମିତି? ପ୍ରକୃତ ତଥ୍ୟ କ'ଣ, ଗଲା ସରକାରରେ କ'ଣ ହେଇଥିଲା, କ'ଣ ସ୍କିମ୍ସ ତିଆରି ହେଇକି ବସିଥିଲା, କ'ଣ ଆଗକୁ ହବାର ଥିଲା, ପଦକ୍ଷେପ କ'ଣ ଥିଲା, କ'ଣ ସାଙ୍କସନ୍ ହେଇକି ଥିଲା, କ'ଣ ଆପଣ ତାକୁ ନେଇକି କେତେ ବାଟକୁ ନେଇକି ଗଲେ। ସେ ସ୍ୱାସ୍ଥ୍ୟକୁ ହଉ, ଶିକ୍ଷାକୁ ହଉ, ରୋଡ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫ୍ୟାକ୍ଟ୍ରି ହଉ, କେତେ ଫ୍ୟାକ୍ଟ୍ରି ଏଇଠୁ ଉଠିକି ପଳେଇଲେ, କେତେ ଫ୍ୟାକ୍ଟ୍ରି ମାନେ କେତେ ଇଣ୍ଡଷ୍ଟ୍ରିଆଲକୁ ଆପଣ ଡାକିଛନ୍ତି ଗ୍ରୀନ୍ ବେଲ୍ଟରେ, ଗ୍ରୀନ୍ ବେଲ୍ଟ ଜାଗା ବିକିବା ପାଇଁକି। ସେ ବିଭିନ୍ନ ଏଇଭଳି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକିଛନ୍ତି, ଯେଉଁଥିରେ ତାଙ୍କୁ ଅଲଗା ଅଲ୍ଟେରିୟର ମୋଟିଭ ଅଛି, ସେବା ମୋଟିଭ ନାହିଁ। ତାଙ୍କୁ ଯେଉଁଥିପାଇଁକି ଆମେ ରୋକିଥିଲେ ଆଦିବାସୀ ଜମି ହଡ଼ପ ନ ହଉ, ଯେଉଁଥିପାଇଁକି ଜଙ୍ଗଲ ବଞ୍ଚିକି ରହୁ, ଯେଉଁଥିପାଇଁକି ମାନେ ଆମ ଏନଭାୟରନମେଣ୍ଟ ବଞ୍ଚିକି ରହୁ, ଯେଉଁଥିପାଇଁକି ଏସବୁ ସ୍କିମ୍ସକୁ ଆମେ ଶ୍ରୀ ନବୀନ ପଟ୍ଟନାୟକ ବନ୍ଦ କରେଇଥିଲେ, ସେଇଭଳି ବେପାରୀମାନଙ୍କୁ ଏମାନେ ଡାକିଛନ୍ତି। ସେ ଆକ୍ଚୁଆଲି ଫ୍ରୁଟଫୁଲ୍ ହେବ, କେବେ ହେବ, କେତେ ଆକ୍ଚୁଆଲି ଚାକିରିର ହେବ, ଏମିତି ଫିଗରରେ ବହୁତ ବହୁତ ପଳେଇ ଆସେ, ମନ ଇଚ୍ଛା ଆନାଉନ୍ସମେଣ୍ଟ। ତ ଏଇଟା ଗୋଟେ ମିଥ୍ୟା ସରକାର, ଆମେ ସମସ୍ତେ ଜାଣିଛନ୍ତି। ଶ୍ରୀ ନରେନ୍ଦ୍ର ମୋଦିଙ୍କର ପାର୍ଟି ଇଏ। ତ ଶ୍ରୀ ନରେନ୍ଦ୍ର ମୋଦି କେତେ ମିଛ କୁହନ୍ତି, ମୁଁ ଆପଣଙ୍କୁ ପ୍ରୁଭ୍ କରିବାକୁ ଜମା ବି ମୁଁ କହିବାକୁ ଚାହୁଁନି। ସବୁ ମିଡ଼ିଆରେ ପଡ଼ିଛି। ସେ କଂଗ୍ରେସ ୱିଙ୍ଗର ସୋସିଆଲ ମିଡ଼ିଆ ଦେଖନ୍ତୁ କି ବିଜେଡ଼ିର ସୋସିଆଲ ମିଡ଼ିଆ ୱିଙ୍ଗ ଦେଖନ୍ତୁ କିମ୍ବା ନ୍ୟୁଟ୍ରାଲ ମିଡ଼ିଆରେ ଦେଖନ୍ତୁ, ଆପଣଙ୍କୁ ସବୁ ମିଳିଯିବ କେଉଁ ଲେଭେଲର ମିଛୁଆ ଏମାନେ। ତ ତାଙ୍କ ଏଗେନଷ୍ଟରେ ଆମେ ଯଦି ଆମ ଦେଶକୁ ବଞ୍ଚାଇବାର ଅଛି, ରାଜ୍ୟକୁ ବଞ୍ଚାଇବାର ଅଛି, ପ୍ରକୃତରେ ଫିଗର ଆଣିବାର ଅଛି। ଏମିତି ବହୁତ ମିଛ କହିଛନ୍ତି। ସୁଭଦ୍ରା ହଉ, 300 ୟୁନିଟ୍ ଇଲେକ୍ଟ୍ରିକ୍ ହଉ, 600 ସ୍କୋୟାର ଫିଟ୍ ମାନେ ବସ୍ତି ବାସିନ୍ଦାକୁ ଜାଗା ଦେବାର ହଉ, ଚାକିରି ହଉ, 100ଟା ଚାକିରି ଏଇଠି ସବୁ ପଞ୍ଚାୟତ ଲେଭେଲ ପ୍ରତି ପଞ୍ଚାୟତରେ ଦେଇଦେବେ, ସେ ଚିଟଫଣ୍ଡର ପଇସା ହଉ, ଏମିତି ମୋର କହି ଚାଲିବେ ନା ଏଣ୍ଡ ନାହିଁ ୟାର। ମୋର ସାଙ୍ଗେ ସାଙ୍ଗେ ମୋ ପାଖେ ଏତେ ତଥ୍ୟ ପଡ଼ିଛି, ଆପଣଙ୍କ ଚ୍ୟାନେଲ କଭର କରିପାରିବ। ତ ମୁଁ ସବୁ ତଥ୍ୟ ଆପଣଙ୍କୁ ପବ୍ଲିଶ କରାଯିବ, ପବ୍ଲିକ ମାଧ୍ୟମକୁ ଦିଆଯିବ। ଶୃଙ୍ଖଳିତ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଯେ କ'ଣ ଏଇଭଳି ଆଙ୍କର ଇଣ୍ଟେନସନ୍ କ'ଣ, ଆଙ୍କ ମନୋବୃତ୍ତି କ'ଣ, ଏ କ'ଣ କରିବାକୁ ଚାହୁଁଥିଲା, ଆଉ କେତେ ଚୋରି ହେଉଛି, କେତେ ସେ ସେଲ୍ଫ କନସିୟସ୍, ଖାଲି ନିଜର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁକି ସେ ଅପରେସନ୍ ସିନ୍ଦୁରରେ ବି ବେପାର କରିଦେଲେ। କାଲି ସକାଳେ ମଙ୍ଗଳସୂତ୍ର ବେପାର କରିଦେବେ, କେତେବେଳେ ଚୁଡ଼ି କରିଦେବେ, କେତେବେଳେ ପାଉଁଜି କରିଦେଇଥିବେ, ଆପଣ ବୁଝିପାରିବେନି। ଇଏ ବେପାର ଛଡ଼ା ଆଙ୍କର ଆଉ କିଛି କାମ ନାହିଁ। ଏମାନେ ସିଜ୍ ଫାୟାର, ସିଜ୍ ଫାୟାର ତ ନୁହଁ, ସରେଣ୍ଡର, ନରେନ୍ଦ୍ର ସରେଣ୍ଡର କରିକି ଆସିଛନ୍ତି, ବେପାରୀମାନଙ୍କ ହାତରେ ବିକ୍ରି ହେଇଯାଇଛନ୍ତି। ତ ଏଭଳି ବ୍ୟକ୍ତିଙ୍କଠୁ ଆପଣ ସେବାର କିଛି ଆଶା ବି କରୁଛନ୍ତି? ସେ ପୁଣି 20 ତାରିଖ ଆସିବେ ଏଭଳି ପବିତ୍ର ମାଟିରେ। ଯେଉଁ ବ୍ୟକ୍ତି କହିଥିଲେ କ'ଣ ରତ୍ନ ଭଣ୍ଡାର ଚାବି ତାମିଲନାଡୁରେ, ଏଇନେ ତାର ଆନ୍ସର ଦେବାକୁ କୋର୍ଟରେ ମନା କରିଦେଇଛନ୍ତି। ପିଟିସନ ଦେଇଛନ୍ତି, ନାଇଁ ନାଇଁ, ଏଇଟା ହିଡନ୍ ରହିବ, ଏଇଟା ପବ୍ଲିକ ମାଧ୍ୟମକୁ ଯିବନି, କାହିଁକିନା ତାଙ୍କ ସତ ମୁକୁଟା ବାହାରିଯିବ। ଗୋଟେ ଏଭଳି ପ୍ରାଇମ୍ ମିନିଷ୍ଟର ଷ୍ଟେଜରେ ମିଛ କହୁଛନ୍ତି। ତ ଏଭଳି ଦଳ, ଏଭଳି ସରକାର ଭାଇ ଭୁଲ ଭଟକାରେ ଆସିଯାଇଛନ୍ତି। କିନ୍ତୁ ଯେହେତୁ ଆମର କାମ ହେଉଛି ପ୍ରମୁଖ ବିରୋଧୀ ଦଳ, ବିରୋଧୀ ଦଳର କାମ ହେଉଛି ସେବା ଆଉ ସତ୍ୟତାଟାକୁ ଆଣିବାକୁ ସମସ୍ତଙ୍କ ଆଗରେ। ଆମର ଆଜିର ଏ ଅଭିୟାନ ଏଇଥିଲାଗି 12 ତାରିଖରେ ସେମାନେ କ'ଣ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବର୍ଷେ ପାଇଁ ଅପେକ୍ଷା ଥିଲା। ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ ବର୍ଷେ ଟାଇମ୍ ଦିଆଯାଏ, ତ ବର୍ଷେ ଦିଆହେଇଗଲା, ସରିଗଲା। ଏବେଠୁ ପ୍ରକୃତ ତଥ୍ୟ ସମସ୍ତ ମାଧ୍ୟମରେ ପହଞ୍ଚିବ। ଆପଣ ଜାଣିବେ ଯେ ଏମାନେ କେତେ ମିଛ, ଆଙ୍କ ମୁଖଟା ପୁରା ଖୋଲିକି ହିଁ ରହିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।